ନମସ୍କାର, ଆଜି ମୁଁ ଛେନାର ଜିଲାପି ତିଆରି କରିବି। ତିଆରି କରିବା ବହୁତ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଛେନା ଛିଡ଼େଇବା। ତ ତା ପାଇଁ ମୁଁ ଏଠି 2 ଚାମଚ ଲେମ୍ବୁ ରସ ନେଇଛି। ଲେମ୍ବୁ ରସ ଜାଗାରେ ଆପଣମାନେ ଭିନେଗାର ବି ନେଇପାରିବେ। ଲେମ୍ବୁ ରସ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କ୍ଷୀରରୁ ଛେନା ଅଲଗା ହେବା ଆରମ୍ଭ ହୋଇଗଲାଣି। ଏବେ ଦେଖନ୍ତୁ, ଛେନା ଅଲଗା ହେଇଗଲାଣି। ତ ଏବେ ଆମେ ଛେନାକୁ ଗୋଟେ ଷ୍ଟ୍ରେନର୍ ନେଇକି ଛାଣି ନେବା। ଦେଖନ୍ତୁ, ଛେନାକୁ ମୁଁ ଛାଣି ନେଇଛି। ଏବେ ଆମେ ଛେନାକୁ 2ରୁ 3 ଥର ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଯାହା ଲେମ୍ବୁର ସ୍ମେଲ୍ ଅଛି ତାହା ଆଉ ଆସିବନି। ଏବେ ଆମେ ହାତ ସାହାଯ୍ୟରେ ଛେନାକୁ ଭଲ ଭାବରେ ଚକଟିବା, ଯେମିତି ଆମେ ରସଗୋଲା ପାଇଁ ଚକଟିଥାଉ। ଛେନାକୁ ଯେତିକି ଚକଟିବେ, ମିଠାଟା ସେତିକି ସଫ୍ଟ ହେବ। ଦେଖନ୍ତୁ, ଛେନାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ 1 ଚାମଚ ସୁଜି ପକାଇବା, 2 ଚାମଚ ମଇଦା ପକାଇବା, ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଏସବୁକୁ ହାତରେ ଭଲ ଭାବରେ ମିଶାଇକି ଚକଟି ନେବା। ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ମିଠା ପାଇଁ ଚିନି ଶିରା ତିଆରି କରିବା। ତ ମୁଁ ଏଠି ଗୋଟେ କଡ଼େଇରେ 1 କପ୍ ଚିନି ନେଇଛି। ଏବେ ହାଫ୍ କପ୍ରୁ ଟିକେ ବେଶୀ ପାଣି ନେଇଛି। ଏବେ ଭଲ ଭାବରେ ମିଶାଇକି ଚିନିକୁ ମେଲ୍ଟ ହେବାକୁ ଦେବା। ଏବେ ଏଥିରେ 2ଟି ଗୁଜୁରାତି ପକାଇବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚିନି ଶିରାକୁ ଫୁଟିବା ପାଇଁ ଦେବା। ଚିନି ଶିରା ହେଇଗଲାଣି। ଦେଖନ୍ତୁ, ଏମିତି ଟିକେ ଚେକ୍ କରିବେ, ଆମକୁ ଗୋଟେ ତାରର ଚିନି ଶିରା ଦରକାର। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଏହି ଛେନାର ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ ବଲ୍ସ ନେଇଛି। ଏବେ ଆମେ ହାତ ସାହାଯ୍ୟରେ ଏମିତି ରୋଲ୍ କରିବା। ଭଲ ଭାବରେ ପତଲା କରି ରୋଲ୍ କରିବେ। ଦେଖନ୍ତୁ, ମୁଁ ରୋଲ୍ କରିନେଇଛି। ଏବେ ଆମେ ଜିଲାପିର ସେପ୍ ଦେବା। ଦେଖନ୍ତୁ, ତିଆରି କରିବା କେତେ ଇଜି। ଠିକ୍ ସେମିତି ବାକି ତକ ଜିଲାପିକୁ ବି ଆମେ ତିଆରି କରିନେବା। ଏବେ ଆମେ ଜିଲାପିର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ସବୁତକ ଜିଲାପିକୁ ତିଆରି କରି ନେଇଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ତିଆରି କରିବା ବି କେତେ ଇଜି। ଏବେ ଆମେ ଏହି ଜିଲାପି ଗୁଡ଼ିକୁ ଫ୍ରାଏ କରିନେବା। ତ ତା ପାଇଁ କଡ଼େଇରେ ମୁଁ ତେଲ ଆଗରୁ ଗରମ କରି ନେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଜିଲାପି ଗୁଡ଼ିକ କେତେ ବଢ଼ିଆ ଫୁଲୁଛି।
ଏବେ ଆମେ ଆର ସାଇଡ଼କୁ ଓଲଟେଇ ଦେବା। ଚାରି ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଚାରି ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମିତି ବାକିତକ ଜିଲାପିକୁ ବି ଆମେ ଛାଣି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆର ସାଇଡ଼ରୁ ବି ଭଲ ଭାବରେ ଛାଣି ନେବା। ଚାରି ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମ ଜିଲାପି ହେଇଗଲାଣି, ତ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ଚିନି ଶିରା ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଚିନି ଶିରାକୁ ଗରମ କରିନେବା। ଗରମ ଚିନି ଶିରାରେ ହିଁ ଏହି ଜିଲାପିକୁ ପକାଇବେ। ଚିନି ଶିରା ଟିକେ ଗରମ ହେଇଗଲାଣି। ତ ଏବେ ଆମେ ଛାଣିଥିବା ଜିଲାପିକୁ ଚିନି ଶିରାରେ ପକାଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଜିଲାପିକୁ ଚିନି ଶିରାରେ ସୋକ୍ ହେବା ପାଇଁ ରଖିଦେବା। ଦେଖିବା ପାଇଁ କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। 10 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଜିଲାପିକୁ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ତିଆରି ହେଇଗଲା ଛେନାର ଜିଲାପି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।